ପ୍ରକାଶ ପାଇଛି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ରେଜଲ୍ଟ। ପରୀକ୍ଷା ଫଳ jeemain.nic.in ୱେବ୍ସାଇଟ୍ରେ ଉପଲବ୍ଧ। ଏହି ପ୍ରବେଶିକା ପରୀକ୍ଷାରେ ଯୋଗ୍ୟ ବିବେଚିତ ପ୍ରଥମ 1,50,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସଡ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବେ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଏଥର ରାଜ୍ୟର 350ରୁ ଅଧିକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ମେ 25ରେ ଜେଇଇ ଆଡଭାନ୍ସଡ ପରୀକ୍ଷା ହେବ। ଏଥିରେ କୃତକାର୍ଯ୍ୟ ହେଲେ ଏମାନେ ଦେଶର 16ଟି ଆଇଆଇଟି ଓ ଆଇଏସ୍ଏମ୍ ଧାନବାଦରେ ଇଞ୍ଜିନିୟରିଂ ପଢ଼ିବାର ସୁଯୋଗ ପାଇପାରିବେ। ଜେଇଇ ମେନ୍ ପାଇଥିବା ପିଲାମାନେ ଏନ୍ଆଇଟି ଓ ଟ୍ରିପଲ୍ IT ସହ ବିଭିନ୍ନ ସରକାରୀ ବେସରକାରୀ ଇଞ୍ଜିନିୟରିଂ କଲେଜରେ ପଢ଼ିବାର ସୁଯୋଗ ପାଇବେ। ସାରା ଦେଶରେ ଏଥର 13,50,000 ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ ରାଜ୍ୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 50,000।
कल रात को नेट पे डाला है, आज सुबह से बच्चे लोग अपना रिजल्ट देख सकते हैं नेट पे लॉग इन करके। वो अपना रोल नंबर और डेट ऑफ बर्थ वो डालेंगे तो उनको अपना रिजल्ट कार्ड मिल जाएगा, जिसमें ऑल इंडिया रैंक उनका जो भी आएगा जो सब दे देंगे। उसमें ये भी रहेगा कि वह क्वालिफाई हो रहा है कि नहीं हो रहा है जेईई एडवांस के लिए। उसका रिजल्ट हम अभी आईआईटीज को दे देंगे, वो अपना डिसाइड करेंगे आगे कैसे करना है उनका।